ସେମିତି କିଛି କହିହେବନି, ସେ ଯାହା କହୁଛି ଇଡିଙ୍କ ଆଗରେ କହୁଛି, ଏପର୍ଯ୍ୟନ୍ତ ସରିନି କିଛି। ଆଉ ଯେହେତୁ ଲେଟ୍ ହେଲାଣି ମୁଁ ଯାଉଛି ଭାରି, ସେ ତାର ପଚରାପଚରି ଚାଲିଛି, ସରିଲେ ସେ ତାର ଯିବ। ଆଉ ଆମେ କହିପାରିବୁନି, ସେ ଯାହା କହୁଛି ସେଠି ଇଡିଙ୍କ ଆଗରେ ଟାଇମ୍ କହିପାରୁନୁ, ସେଥିପାଇଁ ଟାଇମ୍ କହିପାରୁନୁ। ନା, ସେଇଟା ଆମେ ଦେଖିନୁ।
ମ୍ୟାଡ଼ାମ, ଶ୍ରଦ୍ଧାଞ୍ଜଳିଙ୍କର ଭୂମିକା କ'ଣ ତାଙ୍କର ଏଠି?
ସେଥିରେ କିଛି ଆଉ କ'ଣ କହିବୁ ଆମେ, ସେ ଯାହା ଚାଲିଛି ସେ
ଆପଣ ତାକୁ ଆଡଭୋକେଟ୍, ଆପଣ କହିପାରିବେନି?
ମ୍ୟାଡ଼ାମ, କ'ଣ ଲାଗୁଛି ଶ୍ରଦ୍ଧାଞ୍ଜଳି ଯେହେତୁ ଇଡିର କେସ୍ରେ ଆକ୍ୟୁଜ ଅଛନ୍ତି, ସେ ଆରେଷ୍ଟ ହେଇଯିବେ କି?
ନା, ସେମିତି କିଛି କହି ହଉନି, କେସ୍ଟା ସବମିଟ୍ ଅଛି ଜୁଡିସିଆଲ।
ଯେହେତୁ ତାଙ୍କ ନାଁରେ PMLA act ଆଧାରରେ ତାଙ୍କ ନାଁରେ କେସ୍ ଅଛି ଇଡିରେ ଏବଂ ସିଏ ଆକ୍ୟୁଜ ଅଛନ୍ତି, ଯେହେତୁ ଇଣ୍ଟରୋଗେସନ
ମ୍ୟାଟରଟା ସବଜୁଡିସ୍ ଅଛି, ଏବେ ବର୍ତ୍ତମାନ ଆମେ କିଛି କହିପାରିବୁନି।
ଆପଣ ଏକଲା ବାହାରିଲେ, ଜଣା ପଡୁଛି କି ଶ୍ରଦ୍ଧାଞ୍ଜଳି ଆଉ ବାହାରିବେନି ତାଙ୍କୁ?
ନାଇଁ, ସେ ବାହାରିବ, ଟିକେ ଟାଇମ୍ ଲାଗିବ, ମୋ ଲେଟ୍ ହେଲାଣି, ମୁଁ ଟିକେ ଦୂରରୁ ଆସିବି।
କଣ ପଚାରୁଛନ୍ତି? ଗୋଟେ ଲାଇନ୍ ତ କହିଥିବେ ଯେତେବେଳେ 4ଟା ବେଳେ ବାହାରିଲେ।
ସମନ କେବେ ସମନ କରାଯାଇଥିଲା କେବେ?
ମୁଁ କହିପାରିବିନି ସେଇଟା, ମୁଁ ପଛରେ।
ମ୍ୟାଡ଼ାମ, ଇଡି ଅଧିକାରୀ ଆପଣଙ୍କ ସହ ମ୍ୟାଡ଼ାମ, ଇଡି ଅଧିକାରୀ ଆପଣଙ୍କ ସହ
ସେଇଟା କୋର୍ଟ।
ମ୍ୟାଡ଼ାମ, ଇଡି ଅଧିକାରୀ ଆପଣଙ୍କ ସହ କିଛି କଥାବାର୍ତ୍ତା
ନାଇଁ।
ମ୍ୟାଡ଼ାମ, ଶ୍ରଦ୍ଧାଞ୍ଜଳିର ଆପଣ ଓକିଲ, କିନ୍ତୁ ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ ଗୋଟେ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ। ଘଟଣା କ'ଣ ଏବଂ କୋଉ କେସ୍ ଆଧାରରେ, ଖଣ୍ଡଗିରି କେସ୍ର ଆଧାରରେ ସେ ଆଗୁଆ ଜାମିନ ଆବେଦନ କରିଛନ୍ତି କାହିଁକି?
ସେଇଟା କୋର୍ଟ ଡିସାଇଡ୍ ହେଲେ କହିବୁ,
କରିଛନ୍ତି
ସେଇଟା କହିପାରିବିନି।